ସେ କାହାକୁ ଆଘାତ କରୁନଥିଲା କି କାହାକୁ କେଉଁ କୋ ଆର୍ଟିଷ୍ଟକୁ, ଲେଡ଼ି ଆର୍ଟିଷ୍ଟକୁ ସେ ବାଡ଼ଉନଥିଲା। ସେ ତା ସ୍ୱାମୀକି ସିଏ ଅଟକଉଥିଲା ଯେ ତୁ କୁଆଡ଼େ ଯାଉଛୁ ମୋତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡ଼ି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯେଉଁ ଥାର୍ଡ଼ ପର୍ସନ୍ ଯେ ଲେଡ଼ି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ, ସେ ଇଣ୍ଟରଫିୟର କଲେ, ସେ ଅସତ୍ ବ୍ୟବହାର କଲେ, ତାକୁ ଗାଳିଗୁଲଜ କରିବାରୁ ସେ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ? ହଁ, ମୁଁ ବି ନଥିଲି, 5-6 ଦିନ ହେଲା ମୁଁ ବାହାରେ ଥିଲି। ମୁଁ ବି ନିଜେ ଏଇଭଳିଆ ଦେଖିକିରି ଦୌଡ଼ିକି ଆସିଲି, ବୋଉ ପାଖକୁ ଗଲି, ସେ ଥାନାକୁ ବାହାରିଲା ଆଣ୍ଟି ଯିବ, କହିଲି ହଁ ମା ମୁଁ ଯିବି ତୋ ସାଙ୍ଗରେ ଚାଲ ବୋଲିକିରି। କାହିଁକି ନା ସେ ଦେଢ଼ ବର୍ଷ ହେଲା ଆମେ ଏଇଭଳିଆ ସିଚୁଏସନ୍କୁ ଫେସ୍ କରୁଥିଲୁ ଆମେ। ଇଏ ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ଦିନର ଘଟଣା ନୁହଁ, ଏଇଟା ଦେଢ଼ ବର୍ଷର କଷ୍ଟର ପରିଣାମ। ଏଇଟା ସେ କାହାକୁ ଆଘାତ କରୁନଥିଲା କି କାହାକୁ କେଉଁ କୋ ଆର୍ଟିଷ୍ଟକୁ, ଲେଡ଼ି ଆର୍ଟିଷ୍ଟକୁ ସେ ବାଡ଼ଉନଥିଲା। ସେ ତା ସ୍ୱାମୀକି ସିଏ ଅଟକଉଥିଲା ଯେ ତୁ କୁଆଡ଼େ ଯାଉଛୁ ମୋତେ କହ, ତୁ ଏଠୁ ଓହ୍ଲା, ତୁ ସେଇ ଲେଡ଼ି ଆର୍ଟିଷ୍ଟ ସାଙ୍ଗରେ ତୁ ଯାଆନି ବୋଲିକିରି। ତ ଇଏ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ସେଇ ଯେଉଁ ଥାର୍ଡ଼ ପର୍ସନ୍ ଯେ ଲେଡ଼ି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ, ସେ ଇଣ୍ଟରଫିୟର କଲେ, ସେ ଅସତ୍ ବ୍ୟବହାର କଲେ, ତାକୁ ଗାଳିଗୁଲଜ କରିବାରୁ ସେ କହିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁମେ କାହିଁ ପଶୁଛ? ସେଇଠୁ ଟଣା ଓଟରା ହେଇଛି। ସେ ପଛବାଟୁ ତାକୁ ଧରିକିରି, ଚୁଟିଟା ଧରିକିରି ସେ ତାର ମୋବାଇଲଟା ଛଡ଼େଇବା ପାଇଁ ଚେଷ୍ଟା କରୁଥିଲା ଯେ ତୁମେ କ'ଣଟା ଏମିତି ମୋବାଇଲରେ ରଖିଛ ଯେ ମୋ ସ୍ୱାମୀକି ତୁମେ ବ୍ଲାକମେଲ୍ କରୁଛ, ଦେଖାଅ ତୁମ ମୋବାଇଲ। ସେତିକି, ସେ ମାରଧର କରୁନଥିଲେ ଜମା। ଆଉ ସେ ଯେଉଁ ସେ କୋ ଆର୍ଟିଷ୍ଟଙ୍କର, ଯେଉଁ ଲେଡ଼ି ଆର୍ଟିଷ୍ଟଙ୍କର ବାପା ଯେଉଁ କମ୍ପ୍ଲେନ୍ କଲେ ଯେ 7-8 ଜଣ ଗୁଣ୍ଡା ନେଇକି ତାଙ୍କ ଶ୍ୱଶୁର, ବାବୁସାନର ଶ୍ୱଶୁର ଯାଇଥିଲେ, ସେଟା ମିଛ କଥା। କେହି ଗୋଟେ ପୁରୁଷ ଲୋକ ସେ ଲେଡ଼ି ଆର୍ଟିଷ୍ଟ ଦେହରେ ହାତ ମାରିନାହାନ୍ତି, ଏକ୍ସେପ୍ଟ ମୋ ବୋହୂ, ବାବୁସାନର ସ୍ତ୍ରୀ। କେହି ଗୁଣ୍ଡା ବି, ଗୋଟେ ଜଣ ବି ଗୁଣ୍ଡା କେହି ନଥିଲେ।